ନ୍ୟୁଜ ଇଲେଭେନ୍ ଗ୍ରୁପ୍ ପକ୍ଷରୁ ବୃକ୍ଷରୋପଣ ଓ ପରିବେଶ ସଚେତନତା ପୁସ୍ତିକା ଉନ୍ମୋଚନ। ନ୍ୟୁଜ ଇଲେଭେନ୍ ଗ୍ରୁପ୍ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାନ୍ଦବାଲି କଟକ ମୁଖ୍ୟ ରାସ୍ତାର ଶୁକରପଡ଼ା ଡାକବଙ୍ଗଳା ଠାରୁ ନିଶ୍ଚିତ କୋଇଲି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ନ୍ୟୁଜ୍ ଇଲେଭେନ୍ର ସଂଯୋଜକ ଇଞ୍ଜିନିୟର ନଳିନୀକାନ୍ତ ରଥଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମଟିକୁ ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ଉଦ୍ଘାଟନ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ପୂର୍ବରୁ ବିଶିଷ୍ଟ ପରିବେଶବିତ୍ଙ୍କ ଦ୍ୱାରା ରଚିତ ଏକ ପରିବେଶ ସଚେତନତା ପୁସ୍ତିକା ଶୁକରପଡ଼ା ଡାକ ବଙ୍ଗଳାଠାରେ ଉନ୍ମୋଚିତ ହୋଇଥିଲା। ଏହି ପୁସ୍ତିକା ଉନ୍ମୋଚନ ସଭାରେ ବିପିନ ରାୟ ସଭାପତିତ୍ୱ କରିଥିବା ବେଳେ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମହାପାତ୍ର, ଇଫ୍କୋର ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ବେହେରା, ସମାଜସେବୀ ମିହିର କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଆଗାମୀ ଭବିଷ୍ୟତର ସୁରକ୍ଷା ନିମନ୍ତେ ବୃକ୍ଷରୋପଣ ଏକ ଏକାନ୍ତ କାମ୍ୟ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ପ୍ରେମ ଆନନ୍ଦ ନ୍ୟୁଜ୍ ଇଲେଭେନର ଏହି ପ୍ରୟାସକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆଗକୁ ଏହା ଜାରି ରଖିବାକୁ ପରାମର୍ଶ ଦେଇଥିଲେ।
ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ନିଶ୍ଚିତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ନଳିନୀ ବାବୁଙ୍କୁ, ଏ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜିକାଲି ଯେଉଁଭଳି ସମସ୍ୟା ସୃଷ୍ଟି ହେଉଛି ସମାଜରେ, ନିଶ୍ଚିତ ସବୁଜ ବନ ହେବା ଉଚିତ ଏବଂ ବୃକ୍ଷରୋପଣ, ଗୋଟା ଗଛ ହିଁ ଜୀବନ ଏବଂ ଜୀବନ ଗଛ ବଞ୍ଚିଲେ ହିଁ ଆମେ ସମସ୍ତେ ବଞ୍ଚିବା। କାରଣ ଗଛ ଦ୍ୱାରା, ସବୁଜ ବନାନୀ ଦ୍ୱାରା ଆମେ ବହୁତ କିଛି ଉପକୃତ ହେଉଛେ, ସେ ବର୍ଷା ହେଉ ବା ଛାଇ ହେଉ, ବହୁତ କିଛି। ତେଣୁ ଆଜି ଗୋଟେ ଭଲ ପଦକ୍ଷେପ ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ ଏଭଳି ଗୋଟେ ମହତ କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ। ଏବଂ ଆଶା କରୁଛି, ଗଛ ଲଗେଇଲେ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ସେଟାକୁ କେମିତି ବଡ଼ କରାଯିବ ଏବଂ ସେଟା କେମିତି ବଡ଼ ହେବ ଏବଂ ବଡ଼ ହେଲେ ଖୁସି ଲାଗିବ ଯେ ଏଠୁ ଆରମ୍ଭ ହୋଇଥିଲା ଯେଉଁ ଶୁକରପଡ଼ାରୁ, ସେ ଗୋଟା ଖୁସି ଲାଗିବ। ମୁଁ ଆଶା କରୁଛି, ଯେଉଁ ବନ୍ଧୁମାନେ ଭେଟ ହେଲେ ଆଜି, ସମସ୍ତଙ୍କର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଅଛି ଏବଂ ସମସ୍ତଙ୍କର ଇଚ୍ଛା ଯେ ଗଛକୁ ନେଇକି, ପରିବେଶକୁ ନେଇ କିଛି କରିବା ପାଇଁ ଏବଂ ଖୁସି ଲାଗୁଛି। ଏବଂ ଯଦି ମୋତେ ଏ ବାବଦରେ କିଛି ମାନେ ସହଯୋଗ ଲୋଡ଼ାଯାଏ, ନିଶ୍ଚିତ ମୁଁ ସାହାଯ୍ୟ କରିବି। ଏବଂ ଆଜି ମୋର କାମ ଥିଲେ ବି ଆଜି ଏଇଭଳି ଗୋଟେ ମହତ୍ଵ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you.
ଶେଷରେ ସମ୍ଭବର ଆବାହକ ସନ୍ତୋଷ କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାସୁଦେବ ପଣ୍ଡା, ଅର୍ଚିତା ମହାନ୍ତି, ଅଚ୍ୟୁତ ଲେଙ୍କା, ଅଶୋକ ପଣ୍ଡା, ଆଶିଷ ମହାନ୍ତି, କ୍ଷୀରୋଦ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।